ବିପିସିଏଲ ଗ୍ୟାସ ପାଇପ ମରାମତି ବେଳେ ଟାଙ୍କି ଭିତରକୁ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରାକୃତିକ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ କଟକ ପାରାଦୀପ ରାସ୍ତା କଡ଼ରେ ଅଭାବନୀୟ ପରିସ୍ଥିତି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼ରେ ଯାଇଥିବା ଭାରତ ପେଟ୍ରୋଲ ତୈଳ କମ୍ପାନୀର ଗ୍ୟାସ୍ ପାଇପ୍ ମରାମତି ବେଳେ ପ୍ରାକୃତିକ ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ଗ୍ୟାସ୍ ଟାଙ୍କି ଭିତରକୁ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ହୋଇଛି।
ଆମେ କାମକୁ ଆସୁଥିଲୁ, କାମକୁ ଟାଣିବାଟା ଆମେ କାଲି କାମ କରୁଥିଲୁ। ସେ 6 ଜଣ ଲୋକ ଆସୁଥିଲୁ କାମ କରିବା ପାଇଁ। 6 ଜଣ ଭିତରେ ଆମକୁ 2 ଜଣ କହିଲେ, ଚାଲ ସେପଟେ ଚାଲ। ଆମ ସେ ଆମ କମ୍ପାନୀ ଲୋକ ସାର୍ ତାଙ୍କର।
କିଏ କହିଲେ?
ଆମେ ଯାହା ଗଲା, ଯାଅ तुम दो आदमी वहाँ जाओ, गाड़ी में जाओ, गाड़ी में बैठ के आना 5 मिनट के लिए। ଆଉ ଆସିଲୁ 11ଟା, ସେଠି ବାହାରିଲୁ। ଆସି ସେଠି ଓହ୍ଲେଇଲୁ। ଧର ଆସିବା ପାଇଁ କେତେ ସମୟ ଲାଗିବ ତାଣିବାଠୁ ତ 11ଟା 45 35 ଭିତରେ ଓହ୍ଲେଇଲୁ ସେଇଠି। ଉଠେଇଲୁ ଆମେ, ତା ଢାକୁଣଟା ଓହ୍ଲେଇଲୁ। ଓହ୍ଲେଇ କହୁଛି ତା ଭିତରକୁ ଯାଅ। ଭିତରେ ଗଲୁ, ଗଲା।
ଭିତରେ ଗଲାବେଳେ ତମେ ସବୁ କ'ଣ ପିନ୍ଧିଥିଲ?
କିଛି ସେ ଆମ ଜାମା ପ୍ୟାଣ୍ଟ ଆଉ ମୋ ଗାମୁଛା ସେ ପିନ୍ଧିଲା, ଆଉ ମୋର ବାନ୍ଧିଲା, ତା ଗାମୁଛାଟାକୁ ମାନେ ଇଏ ଦେଲା।
ସେଫ୍ଟି ଆଇଟମ୍ କ'ଣ ଥିଲା ତମ ପାଖରେ?
କିଛି ସାର୍ ସେଫ୍ଟି କିଛି ନାହିଁ।
ହଁ, ଆଚ୍ଛା।
କିଛି ନାହିଁ।
ତାପରେ?
ତାପରେ ଗଲା, ସେମିତି ଯେତେ ପଡ଼ିଗଲା, ନଇଁ ପଡ଼ିଲା, ସେଥିରେ ମୁଁ ଚିଲଉଛି, ମୋ ଭାଇ ମରିଗଲା, ମୋ ଭାଇ ମରିଗଲା। ହଁ, ସେ ଲୋକ ଆଜ୍ଞା।
ଆପଣ ଗଲାବେଳକୁ ଗ୍ୟାସ୍ ଜୋର ବାହାରୁଥିଲା? ହଁ, ତାପରେ?
ତାପରେ ଆଉ ସାର୍ ନାହିଁ, ସେତିକି ଅଛି।
ତେବେ ସୂଚନା ଅନୁଯାୟୀ ଦୁଇ ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିଲାବେଳେ ପାଖରେ 3 ଜଣ ବିପିସିଏଲ୍ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଗ୍ୟାସ୍ ଲିକ୍ ହେବା ଖବର ପ୍ରଚାର ହେବା ମାତ୍ରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଥିଲା। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ସହିତ ଦୀର୍ଘ ସମୟ ପରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ଉକ୍ତ ଠିକା ଶ୍ରମିକ ଜଣକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଠିକା ଶ୍ରମିକ ଜଣକ ପାରାଦୀପ ବିଜୟଚାନ୍ଦପୁରର ପରିମଳ ନାୟକ, ବୟସ 22 ବର୍ଷ। ତେବେ ଏଠି ପ୍ରଶ୍ନ ଉଠୁଛି, ମୃତ କର୍ମଚାରୀ ଜଣକ ଏଭଳି ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିଲା ବେଳେ କୌଣସି ନିରାପତ୍ତା ବ୍ୟବସ୍ଥା ଆପଣାଇ ନଥିଲେ କାହିଁକି?
ତମେ ତୁ ଯା ଓହ୍ଲା। ମୁଁ କହିଲି, ନାଇଁ ସାର୍, ମୁଁ ମରିବି। ସେ ଗୋଟେ ଗଲା, ମୁଁ ବି ମରିବି ସାର୍ ନା ହଁ।
କହିଲା, ତା ଭିତରୁ ତୁ ଯା। ହଁ, ତାପରେ?
ଉଠା ତାକୁ, ଉଠା, ଉଠା, ଉଠା। ହଁ, ମୁଁ କହିଲି, ନା ସାର୍, ମୁଁ ପାରିବିନି। ହଁ, ସେ ଚିଲ୍ଲା
ଯେତେବେଳେ ଗଲ ଭିତରକୁ, ସେ ଲୋକ ଯିବାକୁ ଚେଷ୍ଟା କଲା, ତା ଅଣ୍ଟାରେ ଦଉଡ଼ି ଫଉଡ଼ି?
ନାଇଁ ସାର୍, କିଛି ବନ୍ଧା ବନ୍ଧି ହେଇନି।
ସେଫ୍ଟି ବେଲ୍ଟ?
ସାର୍, କିଛି ନାହିଁ।
ହେଲମେଟ୍?
କିଛି ନାହିଁ ସାର୍।
ଜୋତା?
ନାଇଁ ସାର୍।
ଆଉ ସାର୍?
ଆମେ ଆମ ଚଟି ପିନ୍ଧି ଚଟି ସାର୍। ଆଉ କିଛି ନାହିଁ ସାର୍।
ହଁ, କେତେ ଜଣ ତମେ ଏମିତି କାମ କରୁଛ?
ଆମେ 6 ଜଣ କାମ କରୁଥିଲୁ ସାର୍। ଆଜି ଆମ ଡେଲି ନଗଦ ପଇସା ସାର୍ ଦେଇ ଦିଅନ୍ତି। 600 ଟଙ୍କା ନା ଦିଅନ୍ତି। ହଁ, ଡେଲି ପଇସା ଡେଲି ଦିଅନ୍ତି। ଆସେ ସେ ଆମ ତାଙ୍କ ଫୋନ୍ ଲଗାଉ, ସେ ଫୋନ୍ ଆଉ ଉଠାଉନାହାନ୍ତି।
ସେଫ୍ଟି
ପହଞ୍ଚିଲା ଯୋଉ ଦେଖିଲୁ, ତାକୁ କାଢ଼ିଲା ବେଳେ ତା ପାଖରେ କିଛି ନଥିଲା, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା। ସେଫ୍ଟି ଇକ୍ୱିପମେଣ୍ଟ ତା ପାଖରେ କିଛି ନାହିଁ।
ୱିଦାଉଟ୍ ସେଫ୍ଟି ସାର୍ ଥିଲା ତା ଭିତରେ? ଆଉ କିଛି ଅଛି କି ସାର୍?
ସେ ନାଇଁ, ଆଉ କେହି ନାହାନ୍ତି, ଆମେ ଦେଖିଥିଲୁ, ଆଉ କେହି ନାହାନ୍ତି।
ୱିଦାଉଟ୍ ସେଫ୍ଟି ସାର୍ ଏଣ୍ଟ୍ରି କରିଥିଲା ତାହେଲେ?
କରିଥିବ କି ସେମାନେ କାଢ଼ିଦେବେ, ଆମେ ତ କହିପାରିବୁନୁ। ଆମେ ଖବର ପାଉ ପାଉ ଗୋଟେ ଘଣ୍ଟା ହେଇଯାଇଥିଲା।
ଏଥିପାଇଁ ଦାୟୀ କିଏ? ନିରୀହ ଶ୍ରମିକଙ୍କ ମରଣ ମୁହଁକୁ ଠେଲି ଦେଉଛି କିଏ? ଗୋଟେ ପଟେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଥିଲା ବେଳେ ଅନ୍ୟପଟେ ଦୀର୍ଘ ସମୟ ଯାନବାହନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।